ପିଲାମାନେ, ଆଜି ଅଗଷ୍ଟ ମାସ 15 ତାରିଖ। ଏହି ଦିନ ଆମ ଦେଶ ଭାରତ ସ୍ୱାଧୀନ ହୋଇଥିଲା। ଆଜି ସେହି ସ୍ୱାଧୀନତା ଦିବସ ସମ୍ପର୍କିତ କିଛି ପ୍ରଶ୍ନ ଉତ୍ତର ବା କିଛି ସାଧାରଣ ଜ୍ଞାନ କଥା ଆଲୋଚନା କରିବା। ଆଜି 15/8/2020 ତାରିଖ ସ୍ୱାଧୀନତା ଦିବସ। ଆଜି ଆମେ କେତେତମ ସ୍ୱାଧୀନତା ଦିବସ ପାଳନ କରିଅଛୁ? ଏହାର ଉତ୍ତର ହେଲା 74ତମ। ଆଜି ଆମେ 74ତମ ସ୍ୱାଧୀନତା ଦିବସ ପାଳନ କରୁଅଛୁ। ସ୍ୱାଧୀନତା ଦିବସକୁ ଇଂରାଜୀରେ କ'ଣ କୁହାଯାଏ? ସ୍ୱାଧୀନତା ଦିବସକୁ ଇଂରାଜୀରେ ଇଣ୍ଡିପେଣ୍ଡେନ୍ସ ଡେ କୁହାଯାଏ। ସ୍ୱାଧୀନତା ଦିବସରେ ଦିଲ୍ଲୀର ଲାଲକିଲ୍ଲାରେ କିଏ ପତାକା ଉତ୍ତୋଳନ କରନ୍ତି? ସ୍ୱାଧୀନତା ଦିବସରେ ଦିଲ୍ଲୀର ଲାଲକିଲ୍ଲାରେ ଭାରତର ପ୍ରଧାନମନ୍ତ୍ରୀ ପତାକା ଉତ୍ତୋଳନ କରିଥାନ୍ତି। ଆମ ଜାତୀୟ ସଙ୍ଗୀତରେ କେତେ ଥର ଜୟ ଶବ୍ଦ ଅଛି? ଆମ ଜାତୀୟ ସଙ୍ଗୀତରେ 10 ଥର ଜୟ ଶବ୍ଦ ଅଛି। ଆମ ଜାତୀୟ ସଙ୍ଗୀତର ରଚୟିତା କିଏ? ଆମ ଜାତୀୟ ସଙ୍ଗୀତର ରଚୟିତା ହେଉଛନ୍ତି ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ସ୍ୱାଧୀନ ହେବା ପୂର୍ବରୁ ଆମ ଦେଶକୁ କେଉଁମାନେ ଶାସନ କରୁଥିଲେ? ସ୍ୱାଧୀନ ହେବା ପୂର୍ବରୁ ଆମ ଦେଶକୁ ଇଂରେଜମାନେ ଶାସନ କରୁଥିଲେ। ଓଡ଼ିଶାର କେତେଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ନାମ ଲେଖ। ଆମେ ଆଲୋଚନା କରିବା ଓଡ଼ିଶାର କେତେଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ନାମ। ସେମାନେ ହେଉଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ, କ୍ଷୁଦିରାମ ବୋଷ, ବୀର ସୁରେନ୍ଦ୍ର ସାଏ, ଲକ୍ଷ୍ମଣ ନାୟକ, ତାନ୍ତିଆ ଟୋପେ, ମାଳତୀ ଚୌଧୁରୀ, ରମାଦେବୀ ଚୌଧୁରୀ, ଜୟ ରାଜଗୁରୁ ପ୍ରଭୃତି। ଏମାନେ ହେଉଛନ୍ତି ଆମ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ। ଲାଲ ବାଲ ପାଲ କହିଲେ କେଉଁମାନଙ୍କୁ ବୁଝାଏ? ଲାଲ କହିଲେ ଲାଲା ଲଜପତ ରାୟ, ବାଲ କହିଲେ ବାଲ ଗଙ୍ଗାଧର ତିଲକ ଆଉ ପାଲ କହିଲେ ବିପିନ ଚନ୍ଦ୍ର ପାଲ। ଏହି ତିନି ଜଣକୁ ଲାଲ ବାଲ ପାଲ କହିଲେ ବୁଝାଇଥାଏ। ଆମ ଜାତୀୟ ପତାକାର ନିର୍ମାତା କିଏ? ଆମ ଜାତୀୟ ପତାକାର ନିର୍ମାତା ହେଉଛନ୍ତି ତିଙ୍ଗାଲି ଭେଙ୍କେୟା। ତିଙ୍ଗାଲି ଭେଙ୍କେୟା ପ୍ରଥମେ ଆମର ଏଇ ଜାତୀୟ ପତାକାକୁ ନିର୍ମାଣ କରିଥିଲେ। ଭାରତ ଛାଡ଼ ଆନ୍ଦୋଳନ କେବେ ହୋଇଥିଲା? 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା। ସିପାହୀ ବିଦ୍ରୋହ କେବେ ହୋଇଥିଲା? ସିପାହୀ ବିଦ୍ରୋହ 1857 ମସିହାରେ ହୋଇଥିଲା। ପାଇକ ବିଦ୍ରୋହ କେବେ ହୋଇଥିଲା? ପାଇକ ବିଦ୍ରୋହ 1817 ମସିହାରେ ହୋଇଥିଲା। କର ବା ମର ବୋଲି କିଏ କହିଥିଲେ? କର ବା ମର ବୋଲି ଜାତିର ପିତା ମହାତ୍ମା ଗାନ୍ଧୀ କହିଥିଲେ। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି ପଣ୍ଡିତ ଜବାହରଲାଲ ନେହେରୁ। ସ୍ୱାଧୀନତା ଦିବସକୁ ଆଉ କ'ଣ କୁହାଯାଏ? ସ୍ୱାଧୀନତା ଦିବସକୁ ସାଧାରଣତନ୍ତ୍ର ଦିବସ ବୋଲି ମଧ୍ୟ କୁହାଯାଏ। ଆଶା କରୁଛି ପିଲାମାନେ, ତମେ 15 ଗୋଟି ପ୍ରଶ୍ନର ଉତ୍ତର ଭଲ ଭାବେ ବୁଝିପାରିଥିବ ଆଉ ସହଜରେ ମନେ ରଖିପାରିବ।